ବିବାହ ବୟସ ବଢ଼ିଲେ କ'ଣ ହେବ?
କ'ଣ ଆସିବ ପରିବର୍ତ୍ତନ?
ସମସ୍ତେ କ'ଣ ଏହାକୁ ସମର୍ଥନ କରୁଛନ୍ତି?
ଭାରତରେ ପୁଅଙ୍କ ବିବାହ ବୟସ 21 ବର୍ଷ ଥିବାବେଳେ ଝିଅଙ୍କ ବିବାହ ବୟସ ଥିଲା 18 ବର୍ଷ। ନିକଟରେ ଝିଅଙ୍କ ନ୍ୟୁନତମ ବିବାହ ବୟସକୁ ବୃଦ୍ଧି କରି 21 କରିବା ପ୍ରସ୍ତାବକୁ ମଞ୍ଜୁର ଦେଇଛି କେନ୍ଦ୍ର କ୍ୟାବିନେଟ୍। ତେବେ 2021ର ଶେଷ ସମୟରେ ଏଭଳି ନିଷ୍ପତ୍ତି ନେଇଛି କେନ୍ଦ୍ର।
କେନ୍ଦ୍ର କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ସଂଖ୍ୟାଧିକ ଲୋକେ ସମର୍ଥନ କରିଥିବା ବେଳେ କିଛି ଲୋକେ ବିରୋଧ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ ପାଇଁ ଝିଅଙ୍କ ବିବାହ ବୟସ ବଢ଼ାଇବା କେନ୍ଦ୍ର ସରକାରଙ୍କର ଏକ ବଡ଼ ନିଷ୍ପତ୍ତି। ତେବେ କେନ୍ଦ୍ର କିଭଳି ଏହି ନିଷ୍ପତ୍ତିରେ ପହଞ୍ଚିଥିଲା, ନଜର ପକାନ୍ତୁ।
ବିବାହ ବୟସ ବଢ଼ାଇବା ଉପରେ ବିଚାର କରିବା ଲାଗି ଜୟା ଜେଟଲୀଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ଏହି ଟାସ୍କ ଫୋର୍ସର ସଦସ୍ୟ ରହିଥିଲେ। ଏହି ଟାସ୍କ ଫୋର୍ସରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ, ଆଇନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ରହିଥିଲେ। ଏହି ଟାସ୍କ ଫୋର୍ସ ଗତ ବର୍ଷ ଜୁନ୍ ମାସରେ ଗଠନ ହୋଇଥିଲା ଏବଂ ଗତ ବର୍ଷ ଡିସେମ୍ବର ମାସରେ ଏହି ଟାସ୍କ ଫୋର୍ସ ତା ରିପୋର୍ଟ ଦାଖଲ କରିଥିଲା। ସମିତି ବିବାହର ବୟସ 21 ବର୍ଷ କରିବା ପାଇଁ 16ଟି ବିଶ୍ୱବିଦ୍ୟାଳୟର ଯୁବପିଢ଼ିଙ୍କ ଫିଡବ୍ୟାକ୍ ନେଇଥିଲେ। 15ଟି ଏନ୍ଜିଓ ସାରା ଦେଶର କୋଣ ଅନୁକୋଣରେ ରହୁଥିବା ଲୋକଙ୍କ ନିକଟରେ ପହଞ୍ଚିଥିଲେ। ରିପୋର୍ଟରୁ ଜଣାପଡ଼ିଲା ଯେ ବିବାହରେ ବିଳମ୍ବ କରିବା ଦ୍ୱାରା ପରିବାର, ମହିଳା, ଶିଶୁ ଏବଂ ସମାଜ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ସହିତ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ମୋଦି ସରକାର ଏକାଧିକ କାରଣକୁ ନଜରରେ ରଖି ଝିଅଙ୍କ ବିବାହ ବୟସ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଶୀଘ୍ର ବିବାହ ହେତୁ ଗର୍ଭଧାରଣ ଦ୍ୱାରା ମହିଳା ଏବଂ ଶିଶୁ ଉଭୟଙ୍କ ପୋଷଣ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ଏବଂ ମହିଳା ସଶକ୍ତିକରଣ ଉପରେ ପ୍ରଭାବ ପଡ଼ିଥାଏ। ଶୀଘ୍ର ବିବାହ ଦ୍ୱାରା ମହିଳାଙ୍କ ଶିକ୍ଷା ଏବଂ ଜୀବିକା ପାଇଁ ଅବସର ମିଳିନଥାଏ। ଏହି ନିଷ୍ପତ୍ତି ଦ୍ୱାରା ବାଲ୍ୟ ବିବାହ ଉପରେ ଅଧିକ କଟକଣା ଜାରି କରାଯାଇପାରିବ। ରିପୋର୍ଟ କହୁଛି, 2015-16ରେ ବାଲ୍ୟ ବିବାହ ହାର 27% ଥିଲା, ଯାହା 2019-20ରେ 23%ରେ ପହଞ୍ଚିଛି। ବାସ୍ତବରେ ସରକାର ଦେଶରୁ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟ ଏକ କାରଣ ହୋଇପାରେ ଜନସଂଖ୍ୟା ନିୟନ୍ତ୍ରଣ, କାରଣ ବିବାହ ବୟସ ବଢ଼ିବା ଦ୍ୱାରା ଉଚ୍ଚ ଶିକ୍ଷା ପାଇବାକୁ ସମୟ ମିଳିବ ଏବଂ ଚାକିରି କରିବାକୁ ମଧ୍ୟ। ଏହାଦ୍ୱାରା ମହିଳାଟି ବିଳମ୍ବରେ ମା ହେବ, ଯାହା ଜନସଂଖ୍ୟା ନିୟନ୍ତ୍ରଣରେ ସାହାଯ୍ୟ କରିବ। କିନ୍ତୁ ସରକାରଙ୍କ କହିବା ହେଉଛି, ଏହା ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ନୁହେଁ, ମହିଳା ସଶକ୍ତିକରଣ ପାଇଁ ଏକ ପଦକ୍ଷେପ। ତେବେ କିଛି ଲୋକ ଏହି ନିଷ୍ପତ୍ତିକୁ ସମର୍ଥନ କରୁଥିବା ବେଳେ କିଛି ଏହାକୁ ନେଇ ଆଲୋଚନା କରୁଛନ୍ତି। ମହିଳା ବା ଶିଶୁ ଆୟୋଗ, ପରିବାର ନିୟୋଜନର ବିଶେଷଜ୍ଞଙ୍କ ସମେତ କିଛି ଲୋକଙ୍କ କହିବା ହେଉଛି, ଏହି କାନୁନ ଦ୍ୱାରା ଦେଶର ଏକ ବୃହତ୍ ଅଂଶ ନିୟମ ଉଲ୍ଲଂଘନ ବା ବେଆଇନ ଭାବରେ ବିବାହ କରିବାକୁ ବାଧ୍ୟ ହେବେ। ସେମାନଙ୍କ କହିବା ହେଉଛି, ମହିଳାଙ୍କ ନ୍ୟୁନତମ ବୟସ 18 ଥାଇ ମଧ୍ୟ ନିୟମ ଉଲ୍ଲଂଘନ ହେଉଛି। ଏବେ 21 ହୋଇଗଲେ ଅଧିକ ନିୟମ ଉଲ୍ଲଂଘନ ହେବ। କିଛି ଲୋକଙ୍କ କହିବା ହେଉଛି, ଯଦି ବିବାହ ବୟସ 21, ତେବେ ଭୋଟ ଦେବା ବୟସ ମଧ୍ୟ 21 କରାଯାଉ। ଆଇପିଏସ୍ ଏମ୍ ନାଗେଶ୍ୱର ରାଓଙ୍କ କହିବା ହେଉଛି, ଯଦି ଜଣେ 18 ବର୍ଷରେ ସରକାର ଚୟନ କରିପାରିବ, ତେବେ ବିବାହ ପାଇଁ କାହିଁକି ନିଷ୍ପତ୍ତି ନେଇପାରିବ ନାହିଁ?
ତେବେ କେହି କେହି କହୁଛନ୍ତି, ଏହି ନିଷ୍ପତ୍ତି କେବଳ ପେପରରେ ହିଁ ରହିଯିବ, ବେଆଇନ ବିବାହ ସେମିତି ଲାଗି ରହିବ, ବାଲ୍ୟ ବିବାହକୁ ନିୟନ୍ତ୍ରଣ କରିବା ପାଇଁ ଆଉ କିଛି ପଦକ୍ଷେପ ନିଆଯିବ।
ଅନ୍ୟପଟେ Centre for Law and Policy Research ଏବଂ ସୁପ୍ରିମକୋର୍ଟର ସିନିୟର ଆଡଭୋକେଟ୍ ଜୟାନା କୋଠାରୀଙ୍କ କହିବା ହେଉଛି, ଝିଅ ଏବଂ ପୁଅଙ୍କ ବିବାହ ବୟସରେ କୌଣସି ତାରତମ୍ୟ ରହିବା ଅନୁଚିତ।